ଧରାବତରଣ କରିଛନ୍ତି ମହାମାୟୀ। ଆଜି ମଣ୍ଡପେ ଷଷ୍ଠୀ। ବେଲବରଣୀ ପରେ ବୈଦିକ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ମା ପାଇବେ ଚକ୍ଷୁଦାନ। ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଭୁବନେଶ୍ୱରରୁ କଟକ ଉଠୁଛି ପଡୁଛି ସବୁ ପୂଜା ପେଣ୍ଡାଲ। ଭୁବନେଶ୍ୱରରେ ସବୁ ମଣ୍ଡପମାନଙ୍କରେ ଖଚାଖଚ ଭିଡ଼। ବିଶାଳକାୟ ତୋରଣ ସାଙ୍ଗକୁ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ଫ୍ରାନ୍ସର ଏକ ରାଜକୀୟ ଆଲିସାନ ପ୍ୟାଲେସ ଶୋଭା ପାଇବ ବମିଖାଲ ପୂଜା ମଣ୍ଡପ ତୋରଣ। ଭିତର ପାଖରେ ସମ୍ପୂର୍ଣ୍ଣ କାଚର ନିଖୁଣ କାରିଗରୀ ଦେଖିପାରିବେ ଭକ୍ତ, ଯାହାକୁ ପ୍ରସ୍ତୁତ କରିବା ପାଇଁ ଶିଳ୍ପୀଙ୍କୁ ଲାଗିଛି 3 ମାସର ସମୟ। ଚଳିତ ବର୍ଷ ଭକ୍ତଙ୍କୁ ଅଧିକ ଆକର୍ଷିତ କରିବା ପାଇଁ କିଛି ନିଆରା ଢଙ୍ଗରେ ତୋରଣ ଓ ସାଜସଜ୍ଜା କରିଛି ରସୁଲଗଡ଼ ପୂଜା ମଣ୍ଡପ। ଏଠି ଗୁଜରାଟର ସ୍ୱାମୀ ନାରାୟଣଙ୍କ ମନ୍ଦିରକୁ ତୋରଣରେ ସ୍ଥାନ ଦିଆଯାଇଛି। ଯମେଶ୍ୱର ପାଟଣା ସାହି ଦଶହରା ପୂଜା କମିଟି ବି ଚଳିତ ବର୍ଷ ମାଙ୍କ ପୂଜାରେ କୌଣସି କମି ରଖିନି। ମହାଅଷ୍ଟମୀରେ ହଜାର ହଜାର ସଂଖ୍ୟାରେ ଦୀପ ଲଗାଇ ମାଙ୍କ ପୂଜାର୍ଚ୍ଚନା କରାଯିବ ବୋଲି ନିଷ୍ପତ୍ତି ହୋଇଛି।
61 ବର୍ଷ ହେଲା ଏ ପୂଜା ମଣ୍ଡପରେ ମାଆଙ୍କର ପୂଜା ଆକର୍ଷଣୀୟ ଭାବେ ପୂଜା ଅର୍ଚ୍ଚନା କରାଯାଉଛି। ଏହାକୁ ବଙ୍ଗୀୟ କାରିଗର ଭାଇମାନେ 60 ଜଣ କାରିଗର ଆସି ଦୀର୍ଘ 3 ମାସ ଧରି ଫ୍ରାନ୍ସର ପ୍ୟାଲେସ୍ କରିଛନ୍ତି ଏବଂ ଭିତରର ସାଜସଜା ସୁନ୍ଦର ଭାବରେ କରିଛନ୍ତି। ସବୁ କାଚରେ ତିଆରି ହେଇଛି। ମାଆଙ୍କର ରୂପାରେ ମୁକୁଟ ତିଆରି ହେଇଛି ଏବଂ ଦୀର୍ଘ ପୂଜା ମଣ୍ଡପରୁ ଦୀର୍ଘ 1 କିଲୋମିଟର ବାଟ ପର୍ଯ୍ୟନ୍ତ ପୂଜାର ରାସ୍ତାର ଦୁଇ କରରେ ଆଲୋକୀକରଣ ସାଜସଜା ହେଇଛି।
ଏ ବର୍ଷ ଆମେ ତ ଅଲଗା ଅଲଗା ଥିମ୍ର ସବୁ କରି ଆସିଛୁ। ଏଥରକ ଆମେ ଚିନ୍ତା କଲୁ ଯେମିତି ରାମ ମନ୍ଦିର ହେଇଛି ସେଇଆ ଦୃଷ୍ଟିକୁ ନେଇକି ଆମେ କଲୁ ଯେ ଗୁଜୁରାଟର ସ୍ୱାମୀ ନାରାୟଣ ଟେମ୍ପଲ ଗୋଟା କରିବା ବୋଲି। ତେଣୁ ଟୋଟାଲି ବଜେଟ୍ ଦେଖିବାକୁ ଗଲେ ଆମର ତ ସେଇ 50 ଲକ୍ଷ, 45-50 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେଉଛି ଟୋଟାଲି ଉପରେ।
ଆମର ଏ ପୂଜାର ବିଶେଷତ୍ୱ ହେଉଛି ସବୁଠୁ ପୁରୁଣା ପୂଜା। ରାମକୃଷ୍ଣ ମଠରେ ପୂଜା ଆରମ୍ଭ ହୋଇଥିଲା ପ୍ରଥମେ 1939ରେ। ତାପରେ ଆମର ଏଠି ପୂଜା ଆରମ୍ଭ ହୋଇଥିଲା। ଏକାଠି ସବୁ ଏ ସ୍ଥାନୀୟ ବାସିନ୍ଦା ଗୋଟେ କୂଅ ଉପରେ, ଗୋଟେ ଭାଗବତ ଘର ପାଖରେ ଗୋଟେ କୂଅ ଉପରେ ପଟା ରଖିକି ଗୋଟେ ଫଟୋରେ ପୂଜା କରୁଥିଲୁ ବଙ୍ଗାଳୀଠୁ ଦେଖିକି।
ସେପଟେ କଟକରେ ଝଲସିବ ମାଙ୍କ ମୃଣ୍ମୟୀ ମୂର୍ତ୍ତି। ମାଙ୍କ ପ୍ରତିମାରେ ରୂପା ମେଢ଼ ଖଞ୍ଜାଯିବା ସହିତ ଅଳଙ୍କାର ଆଭୂଷଣ ଅର୍ପଣ ହୋଇଛି। ଷଷ୍ଠୀ ପର୍ବ ପାଇଁ ଚଣ୍ଡୀପାଠ ସାଙ୍ଗକୁ ବେଲବରଣୀ ଅଧିବାସ କରାଯାଇ ଆରମ୍ଭ ହୋଇଛି ପୂଜାବିଧି। ଏଥର ଛୋଟ ବଡ଼ ପ୍ରାୟ 175 ମଣ୍ଡପରେ ପୂଜା ଆୟୋଜନ କରାଯାଇଛି। ପୂଜାକୁ ଏଥର ଅଧିକ ଆକର୍ଷଣୀୟ କରିବ ରାବଣ ପୋଡ଼ି ଉତ୍ସବ। ମହାଦଶମୀ ଅବସରରେ ମହାନଦୀ ପଠାରେ 90 ଫୁଟର ବିରାଟ ରାବଣ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆତସବାଜିର ଆୟୋଜନ କରାଯାଇଛି। ସହରରେ ପାର୍ବଣକୁ ସୁରକ୍ଷିତ ଓ ଶୃଙ୍ଖଳିତ କରିବା ପାଇଁ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୂଜା ସମୟରେ ଅପରାଧିକ କାର୍ଯ୍ୟ ଉପରେ ନଜର ପାଇଁ ସିସିଟିଭି ବ୍ୟବସ୍ଥା ସାଙ୍ଗକୁ ଜରୁରୀକାଳୀନ ପରିସ୍ଥିତି ପାଇଁ କ୍ୱିକ୍ ଆକ୍ସନ ଟିମ୍ ପ୍ରସ୍ତୁତ ଥିବା କହିଛନ୍ତି ଡିସିପି।
ଆମର ବର୍ତ୍ତମାନ ଚଣ୍ଡୀର ବିଲ ଆମନ୍ତ୍ରଣ ଆବାହନ ଯାହାକି ହେଇ ସରିଛି ଏବଂ ସନ୍ଧ୍ୟା ସମୟରେ ଆମେ ବିଲ ବୃକ୍ଷ ମୂଳକୁ ଯିବୁ, ପହଞ୍ଚିବୁ, ବିଲର ଅଧିବାସ କରିବୁ, ମାଆଙ୍କୁ ଆବାହନ କରିବୁ, ସେ କେମିତି ଆସନ୍ତୁ, ଏ ମଣ୍ଡପରେ ବିରାଜମାନ କରନ୍ତୁ ଏବଂ ତାଙ୍କୁ ଆଣି ନିମନ୍ତ୍ରଣ କରିସାରିଲା ପରେ ଆମେ ଆସନ୍ତାକାଲି ପ୍ରଭାତରୁ ଯାଇକିନା ନବପତ୍ରିକା ପ୍ରବେଶ କରି ମାଆଙ୍କର ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା କରି ଷୋଡ଼ଶ ଉପଚାର ପୂଜା ବିଧିବିଧାବକ।
ରାବଣର ଯେଉଁ ହାଇଟ୍ଟା ସେ ଆଗରୁ 70 ଫୁଟ ଭିତରେ ସୀମିତ ଥିଲା, ଏଥର ତାକୁ ଆମେ 90 ଫୁଟ ପର୍ଯ୍ୟନ୍ତ ରାବଣର ହାଇଟ୍କି ବଢ଼େଇବାକୁ ଚେଷ୍ଟା କରିଛୁ। ମୁଁ ଭାବୁଛି ଏଥର ସେ ମୁଖ୍ୟ ଆକର୍ଷଣ ରହିବ। ତା ଛଡ଼ା ଏଥରକ ଅଧିକା କଲଚରାଲ ପ୍ରୋଗ୍ରାମର ଯେଉଁ ଟ୍ରୁପ୍ସ ଅଛନ୍ତି, ପ୍ରାୟ 25 ଟ୍ରୁପ୍ସ ଏଥିରେ ପାର୍ଟିସିପେଟ୍ କରିଛନ୍ତି। କଟକ ତଥା କଟକ ବାହାରର ମଧ୍ୟ, ସମ୍ବଲପୁରରୁ ମଧ୍ୟ କଳାକାରମାନେ ଆସିଛନ୍ତି।
ଆମର ଯେଉଁ ପୁଲିସ ଆରେଞ୍ଜମେଣ୍ଟ ହେଇଛି, ଏଇଟା ବହୁତ ଡିଟେଲ୍ଡ କରାଯାଇଛି। ଏଥିରେ ଆମର ତିନିଟା ଜିନିଷ ଉପରେ ମୁଖ୍ୟ ଫୋକସ୍ ଅଛି। ଆମର ପୁରା ସିଟିରେ 35 ଏଡ୍ ପୋଷ୍ଟ ଆମେ କରିଛୁ, ତା ସହିତ ଆମେ ଡିଟେଲ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଛୁ और ତା ସହିତ ସବୁ ପୂଜା ମଣ୍ଡପରେ ଆମେ ଆମର ଫୋର୍ସ ପ୍ରୋଭାଇଡ଼ କରିଛୁ। ସେଇ ବିଷୟରେ ଆମର ଯେଉଁ ମୋବିଲାଇଜ୍ଡ ଅଫିସର ଅଛନ୍ତି, ଏସ୍ପି ଲେଭେଲରୁ ନେଇକି ଇନ୍ସପେକ୍ଟର ଲେଭେଲ ପର୍ଯ୍ୟନ୍ତ ଏବଂ ସବ୍ ଇନ୍ସପେକ୍ଟର ଏସ୍ଆଇ ବାହାରୁ ମୋବିଲାଇଜ୍ ହେଇଛନ୍ତି।
ଆଜି ମାଙ୍କ ମହାଷଷ୍ଠୀ ପୂଜା ଥିବାବେଳେ ସନ୍ଧ୍ୟାରେ ବେଲବରଣୀ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ସାହିର ଶତାଧିକ ମୁରବୀମାନେ ସାମିଲ ହେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ସତ୍ୟଜିତ ସେଣ ଓ କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।